ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ତଥା ଜଣାଶୁଣା ଚିତ୍ରଶିଳ୍ପୀ ପ୍ରଫେସର ଡକ୍ଟର ରଞ୍ଜନ କୁମାର ମଲ୍ଲିକ। ଡକ୍ଟର ମଲ୍ଲିକ ହେଉଛନ୍ତି ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଯାହାଙ୍କ ଜନ୍ମମାଟି ବାଲେଶ୍ୱର। ବର୍ତ୍ତମାନ ଚିତକରା ୟୁନିଭର୍ସିଟି ଚଣ୍ଡିଗଡ଼ରେ ଫାଇନ୍ ଆର୍ଟ ବିଭାଗରେ ସେ ଡିନ୍ ଭାବରେ କାର୍ଯ୍ୟରତ। ଭାରତର ଗୌରବମୟ ଐତିହ୍ୟ, ସ୍ଥାପତ୍ୟ, ମନ୍ଦିର, କଳା, ଭାସ୍କର୍ଯ୍ୟକୁ ନେଇ ସେ ପେଣ୍ଟିଂ ସିରିଜ୍ ମଧ୍ୟ ପ୍ରଦର୍ଶିତ କରିଛନ୍ତି, ଯାହା ପ୍ରତ୍ୟେକ ଚିତ୍ରପ୍ରେମୀଙ୍କୁ ଆକର୍ଷିତ କରିଛି। ଜଣେ ଆଧୁନିକ ଭାରତୀୟ ଚିତ୍ରଶିଳ୍ପୀ ଭାବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ବେଶ ଖ୍ୟାତି ରହିଛି। ଭାରତୀୟ କଳା ସଂସ୍କୃତିକୁ ନିଜ କାନଭାସରେ ସେ ଚିତ୍ରିତ କରିବାରେ ସିଦ୍ଧହସ୍ତ। ଏହି ଖ୍ୟାତିସମ୍ପନ୍ନ ବରିଷ୍ଠ ଚିତ୍ରଶିଳ୍ପୀଙ୍କୁ ଆଜି ଆମେ ପ୍ରଣାମ ଓଡ଼ିଶା ସେଟ୍ରେ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ସାର୍, କଳାକୁ ଏତେ ଭଲ ପାଇବା ଆପଣଙ୍କର କାହିଁକି? କଳା ପ୍ରତି, ଚିତ୍ର ପ୍ରତି ଏତେ, ଆର୍ଟ ପ୍ରତି ଏତେ ଭଲ ପାଇବା କାହିଁକି ସାର୍ ଆସିଲା?
ଜୟ ଜଗନ୍ନାଥ। କଳା ଜଗନ୍ନାଥର ଦେଶ। ଜଗନ୍ନାଥଙ୍କର ଆମେ ସନ୍ତାନ ବୋଲି ଭାବୁ, ବଂଶଜ ବୋଲି ଆମେ ସବୁ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ବିଶ୍ୱ ଭାବନ୍ତି। ତ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର କଳା ଆଉ ଜଗନ୍ନାଥଙ୍କର ଦେଶରେ, ଜଗନ୍ନାଥ ମାଟିରେ ଆମେ ସନ୍ତାନ। ତେଣୁ କଳା ତ ଆମର ରକ୍ତରେ ରହିଛି, ଆମର ନିଶ୍ୱାସରେ ରହିଛି, ଆମର ଶବ୍ଦରେ ରହିଛି, ଆମର ଶରୀରରେ ସବୁ ଜାଗାରେ ରହିଛି। ତ ସେଇଥିପାଇଁ ମୁଁ ପ୍ରଥମେ ଏଇଠି ଆର୍ଟରେ ବିକେ କଲେଜ ଅଫ୍ ଆର୍ଟ ଖଣ୍ଡଗିରିରେ, ସେଠୁ ମୁଁ ପ୍ରଥମେ ଡିଗ୍ରୀ କଲି, ବ୍ୟାଚଲର ଡିଗ୍ରୀ 5 ବର୍ଷରେ। ପ୍ରଫେସର ଦୀନନାଥ ପାଠୀ ଆଉ ପ୍ରଫେସର ବ୍ୟୋମକେଶ ମହାନ୍ତି, ଶିବ ପାଣିଗ୍ରାହୀ ସାର୍, ଏମାନେ, ମାନସ ରଞ୍ଜନ ଜେନା, ଏମାନେ ମୋର ଗୁରୁ ଥିଲେ। ଆଉ ତାଙ୍କରି ତତ୍ତ୍ୱାବଧାନ। ତାପରେ ମୁଁ ଯତୀନ ଦାସ, ତାଙ୍କ ସହିତ, ପଦ୍ମବିଭୂଷଣ ଯତୀନ ଦାସ, ତାଙ୍କ ପାଖରେ ମୁଁ ଦିଲ୍ଲୀରେ ଗୁରୁ ଶିଷ୍ୟ ପରମ୍ପରାରେ ମୁଁ ତାଙ୍କ ପାଖରେ ଶିକ୍ଷା ନେଲି। ତ ଏଇ ମୋର ଗୋଟେ ଜର୍ଣ୍ଣି ଚାଲିଲା ତାରେ ଆର୍ଟରେ। ତେଣୁ ଆର୍ଟରେ ବିଭିନ୍ନ କ୍ଷେତ୍ରରେ, ଚିତ୍ର ପେଣ୍ଟିଂ ହଉ କି ଲେଖାଲେଖି ହଉ, ତେବେ ଏବେ ବି ମୁଁ ଭାବୁଛି ମୁଁ ନିଜକୁ ଗୋଟେ ମୁଁ ଶିଖୁଛି ଆଉ ଆଗକୁ ବି ଶିଖିବି।
ସାର୍, ଓଡ଼ିଶାର କଳା ସଂସ୍କୃତି ଏସବୁକୁ ଆପଣଙ୍କର ଚିତ୍ର ମାଧ୍ୟମରେ, ଆପଣଙ୍କର ଆର୍ଟ ମାଧ୍ୟମରେ ଆପଣ ପ୍ରଚାରିତ ପ୍ରସାରିତ କରିବାକୁ ଚେଷ୍ଟା କରନ୍ତି?
ପ୍ରଚାର ପ୍ରସାର ତ ମୁଁ ଚେଷ୍ଟା କରେନି, କିନ୍ତୁ ମୁଁ ଏଇଟା କହିବାକୁ ଗଲେ ଗୋଟେ ପ୍ରୋସେସ୍ ହେଲା। ତ ଯେତେବେଳେ ମୁଁ ଯତୀନ ଏଠୁ ପାସ୍ କଲି, ଟପର ହେଇକି ଓଡ଼ିଶାରୁ, ତ ଡିଷ୍ଟିଂସନ୍ ନେଇକି ପାସ୍ କଲି, ସେତେବେଳେ ଲଲାଟେନ୍ଦୁ ରଥ, ଆର୍ଟିଷ୍ଟ ଆଉ ଆର୍ଟ ଡାଇରେକ୍ଟର, ଫିଲ୍ମ ମେକର, ତାଙ୍କ ତତ୍ତ୍ୱାବଧାନରେ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ ଯାଇକି ସେଠି ଯତୀନ ଦାସଙ୍କ ପାଖରେ ମୁଁ କାମ କଲି। ଆଉ ସେଠି ଯେତେବେଳେ ମୁଁ କାମ କଲି, ମୁଁ ଜାଣିଲି ଯେ ଆର୍ଟଟା ଗୋଟେ ବହୁତ ବଡ଼ ଜିନିଷ। Art, it's a big thing for the ହେଲା, it's a beyond of all this the natural things. ତାପରେ ମୁଁ ସହିତ କାମ କରି ଧୀରେ ଧୀରେ ଜାଣିଲି ଯେ ଆପଣ ଏଥିରେ ସବୁକିଛି ହେଇପାରିବ। ତ ଆର୍ଟକୁ ନେଇକି କେମିତିକା ଡିଟେଲ୍ କାମ କରାଯିବ, ତା ପାଇଁ ମୁଁ ଭାବିଲି ପାଠ ପଢ଼ିବା ନିହାତି ଦରକାର। ତାପରେ ମୁଁ ଆଗ୍ରା ୟୁନିଭର୍ସିଟି ମାଷ୍ଟର ଡିଗ୍ରୀ କଲି, ତାପରେ ମୁଁ ଏମଫିଲ୍ କଲି, ତାପରେ ମୁଁ ମଧ୍ୟପ୍ରଦେଶରେ ଯାଇକି ଚିତ୍ରକୂଟରେ PhD କଲି। ଏବେ ମୁଁ ତାର ସିମଲା ୟୁନିଭର୍ସିଟିରେ post doctorate DLitt, doctor of literature, ସେଥିରେ ମୁଁ ଅଧ୍ୟୟନ କରୁଛି। ତ ଏଇଟା ଗୋଟେ ପ୍ରୋସେସ୍। ଆଉ ପ୍ରଚାର ପ୍ରସାର କରିବା ଏଇଟା ଆମର କାମ, କାହିଁକିନା ଭିଜୁଆଲ୍ ଆର୍ଟର ଆମେ ଯେହେତୁ ବିଦ୍ୟାର୍ଥୀ, ଭିଜୁଆଲ୍ ଆର୍ଟରେ ଯେତେ ପ୍ରାକ୍ଟିସନର, ତ ଆର୍ଟଟା ଆମର ଭାଷା, ଯେମିତିକା ଆପଣ ଶବ୍ଦର ଭାଷା ଅଛି ଆଉ ଅଭିନୟର ଭାଷା ଅଛି, ଆମର ଚିତ୍ରର ଭାଷା। ତ ସେଇଟା ଭାଷା ମାଧ୍ୟମରେ ମୋର ଅଭିବ୍ୟକ୍ତି, ସେଗୁଡ଼ା ମୁଁ ପ୍ରଚାର କରିବା ପାଇଁ ଚାହେଁ, ଦେଖିବା ପାଇଁ ଚାହେଁ, ଲୋକ ସହିତ ମୁଁ ଇଣ୍ଟରାକ୍ଟ କରେ। ମୋ ଭିତରେ ମନର ଯେଉଁ କଥାଟା, ସେଇଟାକୁ ମୁଁ ଲୋକ ସହିତ ଚିତ୍ର ଭାଷାରେ କଥା ହେବାକୁ ଚେଷ୍ଟା କରେ। ଆଉ ଏଜ୍ ଏ ଓଡ଼ିଆ, ତେଣୁ ଆମେ ଭାବୁ ଏ ବିଶ୍ୱ ଆମର, ଆମେ ତାଙ୍କର ସନ୍ତାନ। ତେଣୁ ମୁଁ ଯେଉଁ ରାଜ୍ୟରେ ଥିଲି, ତା ପୂର୍ବରୁ ଆଗ୍ରା ୟୁନିଭର୍ସିଟିରେ ପ୍ରଥମେ ଥିଲି ହେଡ଼୍ ଅଫ୍ the department ପେଣ୍ଟିଂରେ। ତାପରେ ମୁଁ ଏମିଟି ୟୁନିଭର୍ସିଟିରେ ରହିଲି, ସେଣ୍ଟିନିଆଲ ୟୁନିଭର୍ସିଟିର ଇଣ୍ଡିଆ କ୍ୟାମ୍ପସରେ, ପିକାସୋରେ, ସେଠି ମୁଁ ହେଡ଼୍ ଥିଲି। ତେଣୁ ଯେଉଁଠି ରହିଛି, ଏଜ୍ ଏ ଓଡ଼ିଆ ହିସାବରେ ଭାବିଛି, ପ୍ଲସ୍ ଓଡ଼ିଶାରେ କାମ ହୋଇପାରିବ, ତା ସହିତ ଇଣ୍ଡିଆରେ କେମିତି କାମ ହୋଇପାରିବ, ସେ ବିଷୟରେ ଆମେମାନେ କାମ କରୁଛି। ଆଉ ତାକୁ ମ୍ୟାକ୍ସିମମ୍ ଜାଗାରେ ମୁଁ ଲିଡ଼୍ କରିଛି। ଆଉ ଏଇଟା ଗର୍ବ କି ମୁଁ ଓଡ଼ିଶାର ସନ୍ତାନ। ଆହୁରି ବି ବହୁତ କାମ କରିବା ୟାପରେ।
ଆଜ୍ଞା ସାର୍, ଏ କଳାଟା ଆପଣଙ୍କ ଭିତରେ ପିଲାବେଳୁ ଥିଲା ନା ଏ କଳାକୁ ଆପଣଙ୍କ ଭିତରେ ରହିଛି ବୋଲି କିଏ ପ୍ରଥମେ ଜାଣିବାକୁ ଚାହିଁଥିଲେ, ମାନେ ଜାଣିପାରିଥିଲେ? ଆପଣ କିଛି କଳା, ମାନେ ପିଲାବେଳୁ କିଛି ଚିତ୍ର କରୁଥିଲେ ନା ଘରେ କହିଲେ କରିବା ପାଇଁ? ଏ କଳାଟା ଆପଣଙ୍କ ଭିତରେ କେମିତି ରହିଥିଲା ଏବଂ କିଏ ଏଇଟାକୁ ପ୍ରଥମେ ବାହାର କଲା?
ଆର୍ଟଟା ଗୋଟେ ଇନେଟ୍। ପିକାସୋ କୁହନ୍ତି, Every child has an art quality, but fact is that how you practice, how you explore yourself. ତ କଳାଟା ସମସ୍ତଙ୍କ ଭିତରେ 64 କଳା, ତେଣୁ ତା ସମସ୍ତଙ୍କ ପାଖରେ କଳାର ରହିଛି। କିନ୍ତୁ ଆପଣ କେମିତିକା ଯେଉଁ ଆପଣ ଶବ୍ଦରେ, ସେଇଟା ଗୋଟେ ଶବ୍ଦର କଳା। ଆପଣ ଏଙ୍କରିଂ କରୁଛନ୍ତି ବଢ଼ିଆ ସୁନ୍ଦର ଭାବରେ, ତେଣୁ ସେଇଟା ଗୋଟେ କଳା। 64 କଳାରୁ ଏଇଟା ଚିତ୍ରକଳା ରହିଛି। ମୋ ବାପା ବାଞ୍ଛାନିଧି ମଲ୍ଲିକ, ମା ହେମାଙ୍ଗିନୀ ମଲ୍ଲିକ, ଏମାନେ ଯେଉଁ ବାଲେଶ୍ୱରରେ ଯେତେବେଳେ ମୁଁ ରହୁଥିଲି, ବାଲେଶ୍ୱର ଗୋଟେ କଳାର କ୍ଷେତ୍ର, ତେଣୁ ଫକୀରମୋହନଙ୍କର ତାଙ୍କର ଆଶୀର୍ବାଦରେ ଆମେ ସବୁ ବଢ଼ିଛେ। ତେଣୁ ଆମ ମାଟିରେ ରହିଛି। ତାପରେ ମୁଁ ବେସିକାଲି ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ବି +2 ସାଇନ୍ସ ପରେ ସେ ଦେଖିଲି ଯେ ମୋର ମନଟା ଏ କଳା କ୍ଷେତ୍ରକୁ ଆସିଲେ, ତେଣୁ ବାପା ସେଥିରେ ମୋର ଆଡ଼ମିସନ୍ କରେଇଦେଲେ। ତାପରେ ମୁଁ ଧୀରେ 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 ମାମୁଁମାନେ, ଆହୁରି ଭାଇମାନେ, ଆହୁରି ବହୁତ ଲୋକମାନେ, ଓଡ଼ିଶାର ରାଇଟର୍ସ, ପଏଟ୍, ଏମାନେ ସବୁ ମୋତେ ଇନ୍ସପାୟାର କଲେ ଯେ କେମିତିକା ତୁ ଆଗକୁ ଯା ଆଉ ନିଜକୁ ଏକ୍ସପ୍ଲୋର କର। ତ ସେଇପରି ମୁଁ ଧୀରେ ଧୀରେ କାମ କରି ଚାଲିଲି।
ଆଜ୍ଞା ସାର୍, ଏଇ କଳାକୁ ଆପଣ ଧୀରେ ଧୀରେ ଆପଣଙ୍କର ନିଶାଟା ଧୀରେ ଧୀରେ ପେଶାରେ ମଧ୍ୟ ପରିଣତ ହେଇଗଲା, ଆପଣ ସେଇ ଦିଗରେ କାମ ମଧ୍ୟ କଲେ। ସାର୍, ଗୋଟେ କଳାକାର, ଆପଣ ଯେମିତି କହୁଥିଲେ ଯେ ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି କଳା ରହିଛି, କିନ୍ତୁ ସେ କଳାଟିକୁ କେମିତି ଆମେ ଏକ୍ସପୋଜ କରିବା, କେମିତି ବାହାରକୁ ବାହାର କରିବା, ଇଏ ହେଉଛି ଗୋଟେ ସମସ୍ତଙ୍କର ସେ ସୁଯୋଗ ନଥାଏ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେ ସୁଯୋଗ ଆପଣଙ୍କୁ ମିଳିଲା। ଆପଣଙ୍କର ସେ କଳାଟିକୁ ବାହାରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆପଣ ସେ ସୁଯୋଗ ପାଇଲେ। କେମିତି ସେ ସୁଯୋଗ ପାଇଲେ? କେମିତି ଆପଣ ଏତେ ବାଟ ଯିବା ପାଇଁ ସେ ସୁଯୋଗ ପାଇଲେ?
ମୁଁ କହୁଥିଲି ଯେଉଁ ମୋର ଗୁରୁମାନେ, ସେମାନେ ବହୁତ ପ୍ରେରଣା ଦିଅନ୍ତି। ତେଣୁ ସେମାନେ କେମିତି ମୁଁ ପେଣ୍ଟିଂ କରିବି, କେମିତି ମୁଁ ପ୍ରାକ୍ଟିସ୍ କରିବି, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ବେସ୍ଡ ହେଲା। ତେଣୁ ତାପରେ କରିବା ସହିତ ଆର୍ଟରେ ବେସିକାଲି ଆମର ଯେଉଁ ଆର୍ଟ ଏଜୁକେସନ୍ ସିଷ୍ଟମ୍ ଅଛି ଓଡ଼ିଶାରେ କିମ୍ବା ଭାରତରେ, ସେଇଟା ହେଉଛି କାରିଗରୀ only. It's a part of half education system ହେଲା। ଆପଣଙ୍କର ଗୋଟେ ଇଞ୍ଜିନିୟର ପଢ଼ୁଛି, ସେ ଜାଣିଛି ଯେ ଇଞ୍ଜିନିୟର କରି କ'ଣ କରିବ, ଆଗକୁ କେମିତି ଏମ୍ପ୍ଲୟବିଲିଟି କରିବ କି ନିଜେ ଷ୍ଟାର୍ଟଅପ୍ କରିବ କି ଏକ୍ସପେରିମେଣ୍ଟ କରିବ, ରିସର୍ଚ୍ଚ କରିବ। କିନ୍ତୁ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେଉଁ ଆର୍ଟ ଏଜୁକେସନ୍ ସିଷ୍ଟମ୍ ଅଛି, ମୁଁ ଆର୍ଟ ଏଜୁକେସନ୍ ଉପରେ କଥା ହେବି ଏଜ୍ ଏନ୍ ପ୍ରଫେସର, ତ ସେଇ ଅନୁସାରେ ମୁଁ ଦେଖୁଛି ସେଇଟା ହେଉଛି ଆପଣ ଅଧା, ହାଫ୍। ତେଣୁ ତା ଉପରେ ମୁଁ କାମ କରିବା ଆରମ୍ଭ କଲି। ଯେତେବେଳେ ମୁଁ ପାଠ ପଢ଼ିଲି, ଖାଲି ଆମକୁ କାରିଗରୀ ଶିଖା ହେଉଥିଲା ଯେ କେମିତି ତମେ ଗୋଟେ ଭଲ ଚିତ୍ର କରିବ। କିନ୍ତୁ ଚିତ୍ରଟା କେମିତି ମୁଁ ବିକିବି, ଚିତ୍ରଟା କେମିତି ମୁଁ ପ୍ରଦର୍ଶିତ କରିବି, ଚିତ୍ରର ଆଉ କ'ଣ ଭାଷା ରହିଛି, ଚିତ୍ରକୁ କେମିତି ମୁଁ ଟ୍ରାନ୍ସଫର୍ମେସନ୍ କରିବି, ଚିତ୍ରରେ ମୁଁ ଟେକ୍ନୋଲୋଜି କେମିତି ଯୋଡ଼ିବି, ଚିତ୍ରରେ କେମିତି ମୁଁ ଅଧ୍ୟୟନ କରିପାରିବି, କିମ୍ବା ତାପରେ ମୁଁ ରିସର୍ଚ୍ଚ କରିବି, କିମ୍ବା ତାପରେ ଲେଖିବି, ସେସବୁ ଜିନିଷ ଯେତେବେଳେ ମୋତେ ଅଭାବ ପରିଲକ୍ଷିତ ହେଇଥିଲା, ତାପରେ ତା ଉପରେ ମୁଁ କାମ କଲି। ମୁଁ ଯତୀନ ଦାସଙ୍କ ପାଖରେ ଯେତେବେଳେ କାମ କଲି 2000ରେ ଦିଲ୍ଲୀରେ, ତ ସେତେ କେମିତି ଗୋଟେ ଆର୍ଟିଷ୍ଟ ହେଇପାରିବ, କିନ୍ତୁ ଗୋଟେ ଭଲ ମଣିଷ ହେଇକି ତୁମେ ଆର୍ଟକୁ ବୁଝିବା। Art is not a doing a good painting yeah sculpting yeah any writing a book. It's a process of your lifestyle, it's a process of your humanities, it's a process of your exploration. ତା ଉପରେ କାମ କରିବା ପାଇଁ ତାପରେ ମୁଁ ସବୁ ଏ ଗୁରୁମାନଙ୍କର ଇଏ ନେଲି, ତାପରେ ମୁଁ ଅଧ୍ୟୟନ କଲି। ତ ଆର୍ଟ ଏଜୁକେସନ୍ ଯେଉଁଟା କହୁଥିଲି, ସେଇଟା ଓଡ଼ିଶାରେ ହଉ, ଓଡ଼ିଶାରେ ତ ଆମର 50 ବର୍ଷର ପୁରୁଣା ଆର୍ଟ ଏଜୁକେସନ୍ ଏବେ ବି ଚାଲିଛି। ଆମେ ଚିତ୍ର କରିବା, କିନ୍ତୁ ଚିତ୍ର କରି ଆଗକୁ କ'ଣ କରିବା? ସମସ୍ତଙ୍କର ଡେଭଲପ୍ ହେଲାଣି, କିନ୍ତୁ ଆମର ହେଇପାରୁନି। କାହିଁକି ନା ଆ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ସରକାର ଇନଫ୍ରାଷ୍ଟ୍ରକ୍ଚର ଦେଇଦେବ। ଓଡ଼ିଶା ସରକାର ଇନଫ୍ରାଷ୍ଟ୍ରକ୍ଚର ପ୍ଲେଣ୍ଟି ଅଫ୍ ଦେଉଛନ୍ତି, ଟେକ୍ନୋଲୋଜି ଦେଇପାରିବେ, ଆପଣ ନିଜେ ବି ନେଇପାରିବେ, କିନ୍ତୁ ତାର ମାନସିକ ଚିନ୍ତାଧାରାକୁ ବଦଳିବା, ଟ୍ରାଡିସନାଲ ଟୁ the contemporary, ସେଇଟାର ଆମର ଟିକେ ଅଭାବ ରହୁଛି। ମୁଁ କହିବିନି ଯେ ସମସ୍ତେ, ଆପଣ ଇଏ ଜଗନ୍ନାଥ ପଣ୍ଡା ଦେଖନ୍ତୁ, ୱାର୍ଲଡରେ ସେକେଣ୍ଡ ନମ୍ବରରେ କଷ୍ଟଲି ଆର୍ଟିଷ୍ଟ। ଅଦ୍ୱିତୀୟ ଗଡ଼ନାୟକ ଡାଇରେକ୍ଟର ଜେନେରାଲ ଥିଲେ, ପ୍ରତୁଲ ଦାସ, ତପନ ଦାସ, ସୁଧାଂଶୁ ସୁତାର, ଆପଣ ଯାହା ନାଁ କହିବେ ଓଡ଼ିଶାରେ ଟପ୍, ସେମାନେ ସମସ୍ତେ ଆର୍ଟ ଉପରେ, not only Odisha, India ନୁହେଁ, ବିଶ୍ୱରେ ସେମାନେ ବିଖ୍ୟାତ। ତେଣୁ ଆର୍ଟ ଏଜୁକେସନ୍ ସିଷ୍ଟମକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ତ ସେଥିରେ ଆମର ରିସର୍ଚ୍ଚର ଆଉ PhD, ଓଡ଼ିଶାରେ ଆର୍ଟରେ PhD କହିଲେ ଯେତେବେଳେ ମୁଁ
ଆର୍ଟ ଏଜୁକେସନ୍ ଯେମିତି ଆପଣ କହିଲେ, ତାର ଡେଭଲପ୍ କରିବା ଦରକାର ପଡ଼ୁଛି। ଏବେ ଆପଣ ଦେଖୁନାହାନ୍ତି କି ଆର୍ଟ ଏଜୁକେସନ୍ ଟିକେ ଇମ୍ପ୍ରୁଭ୍ କରିଛି ପୂର୍ବ ଅପେକ୍ଷା? ଆପଣ ଯେତେବେଳେ ଆରମ୍ଭ କରିଥିଲେ?
ନା, କିଛି କିଛି କରିନାହିଁ। ତା ପାଇଁ କରିବା ପାଇଁ ତାର ଗୋଟେ ପ୍ରୋସେସ୍ ଅଛି। ଆପଣ ଏମିତିକା କରିପାରିବେନି ଖାଲି ସ୍ମାର୍ଟ କ୍ଲାସ୍ ଦେଇଦେଲେ, ସ୍ମାର୍ଟ ଇଜେଲ୍ ଦେଇଦେଲେ, ସ୍ମାର୍ଟ କ୍ୟାନଭାସ୍ ଆସିଗଲା, ଆପଣ ଟେକ୍ନୋଲୋଜି ଆସିଗଲା, ପେଣ୍ଟା ବାଲା ଆସିଲେ, ଡିଜିଟାଲ ପେଣ୍ଟିଂ କଲେ ହେଇପାରିବେନି। ତାର ଗୋଟେ ପ୍ରୋସେସ୍ ରହିଛି। ତା ପ୍ରୋସେସ୍ କ'ଣ ନା ଆପଣ ଯେଉଁଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ସେଇଆ କହୁଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କ'ଣ କହୁଛି ଯେ ଆପଣ ଯେଉଁଟା ର ଜବ୍ ଦେଇପାରିବେନି, ଏମ୍ପ୍ଲୟବିଲିଟି ନାହିଁ, ସେଇ ଏଜୁକେସନଟାକୁ ଆପଣ ଆଉ ପଢ଼ାନ୍ତୁନି। ଆର୍ଟରେ ଆମର ବହୁତ ଜିନିଷ ରହିଛି ଯାହାକି ସେଟା ହେଇପାରୁନି। ତେଣୁ ଆମର କ'ଣ ହେଉଛି, ଟ୍ରାଡ଼ିସନାଲ୍ ଆର୍ଟଟା ବଢ଼ିଗଲା। ଆପଣ ପଟ୍ଟଚିତ୍ର କଥା କୁହନ୍ତୁ, ମଧୁବନୀ କଥା କୁହନ୍ତୁ, ମିନିଏଚର ଆର୍ଟ କୁହନ୍ତୁ, ପାହାଡ଼ି କଥା କୁହନ୍ତୁ, ତ ମୋଗଲ ପେଣ୍ଟିଂ କଥା କୁହନ୍ତୁ, ସେସବୁ ବଢ଼ିଗଲା। କିନ୍ତୁ ଆମର କଣ୍ଟେମ୍ପୋରାରୀ ନାଁରେ ମଡ଼ର୍ଣ୍ଣ ଆର୍ଟରେ ତା ଉପରେ ଆମର ଏବେ ବି ଆମେ କନଫର୍ମ ହେଇପାରୁନାହୁଁ। ଠିକ୍ ଅଛି। ତେଣୁ ଆର୍ଟ ଏଜୁକେସନ୍ କ'ଣ? ତ ଆମେ ପଢ଼ିଲେ ଗୋଟେ ପ୍ରିଣ୍ଟ ମେକିଂ ଜଣେ ପଢ଼ିବ, ତାର ଚାକିରି ନାହିଁ, କିନ୍ତୁ ସେ କୋର୍ସ ଚାଲୁଛି, ତାର ସ୍କଲରସିପ୍ ବି ନାହିଁ, କିନ୍ତୁ କେତେ ଆୱାର୍ଡ଼ରେ କେତେଟା ସେ କ'ଣ ବଞ୍ଚିପାରିବେ? ଆପଣଙ୍କର ପୋଷ୍ଟର ମେକିଂର ତାର ଚାକିରି ନାହିଁ, ସବୁ ଡିଜିଟାଲ ହେଇଗଲାଣି, କିନ୍ତୁ ଆମେ ସେଇ ଟ୍ରାଡ଼ିସନାଲକୁ ପଢ଼ୁଛେ, ପଢ଼ଉଛେ। ପେଣ୍ଟିଂର ବି ଆପଣ ଡାଇରେକ୍ଟ ଚାକିରି ଦେଇପାରିବେନି। ଆପ୍ଲାଏ ଆର୍ଟରେ ଟେକ୍ନୋଲୋଜି ବିନା ଆପଣ ଚାକିରି ଦେଇପାରିବେନି। ହିଷ୍ଟ୍ରି ଅଫ୍ ଆର୍ଟରେ ଆପଣ ଚାକିରି ଦେଇପାରିବେନି। ତେଣୁ ସେଇ ଉପରେ ଆପଣ ଏଜୁକେସନଟାକୁ ଡେଭଲପ୍ କରିବାକୁ ପଡ଼ିବ, ତାର କୋର୍ସ ଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ପଡ଼ିବ। ଖୁସିର କଥା, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ହଉ କି ଆପଣ ଆର୍ଟ ୟୁନିଭର୍ସିଟି ହଉ, ଶ୍ରୀ ଶ୍ରୀ ୟୁନିଭର୍ସିଟି ହଉ, ସେମାନେ ସବୁ ଆର୍ଟ ୟୁନିଭର୍ସିଟି ଏବେ ଓଡ଼ିଶାରେ ଆସିଲାନି। ତେଣୁ ସେମାନେ ତାପରେ କାମ କରୁଛନ୍ତି, ତାପରେ ଅଧ୍ୟୟନ କରୁଛନ୍ତି, ତାପରେ ରିସର୍ଚ୍ଚ ହେଉଛି ଆର୍ଟରେ। ଆଉ ଗୋଟେ କଥା ହେଉଛି PhD ନାହିଁ। ଯେତେବେଳେ ମୁଁ ଏମିଟି ୟୁନିଭର୍ସିଟିରେ ଥିଲି, ସେଠି ହେଡ଼୍ ଅଫ୍ the department ସେଠି ପେଣ୍ଟିଂରେ ଥିଲି, ତାପରେ ହେଡ଼୍ ଅଫ୍ the ଇନଷ୍ଟିଚ୍ୟୁସନରେ ରହିଲି। ତ ମୁଁ ଦେଖିଲି ସେଠି ଯେତେବେଳେ ମୁଁ କୁହେ ଡକ୍ଟର ରଞ୍ଜନ ମଲ୍ଲିକ, ସେମାନେ ଆଶ୍ଚର୍ଯ୍ୟ, ଆପଣ ଆର୍ଟରେ ଆପଣ କ'ଣ ବାଇ ପ୍ରଫେସନ୍ ଡକ୍ଟର? ମୁଁ କହିଲି ନା, ମୁଁ ଏଥିରେ ରିସର୍ଚ୍ଚ କରିଛି, PhD କରିଛି। ଆର୍ଟରେ PhD ହୁଏ? ମୁଁ କହିଲି କ'ଣ ହେଇପାରିବନି? ତ କହିଲେ ଏଥିରେ କ'ଣ ରିସର୍ଚ୍ଚ କରିବ? ତାପରେ ଧୀରେ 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 ଆମେ ସବୁ କାମ କଲେ ମିଶିକି ମ୍ୟାନେଜମେଣ୍ଟରେ। Last 2 year back I got the best supervisor award of this year. ହେଲା ତ ଜିନିଷଟା ଆଉ ସେତେବେଳେ ଶୁଣିଲେ ସେ MBA ବାଲା ଆଶ୍ଚର୍ଯ୍ୟ ହେଇଗଲେ, ମ୍ୟାନେଜମେଣ୍ଟ ବାଲା ଆଶ୍ଚର୍ଯ୍ୟ ହେଲେ, "Doctor Mallick, how can you do the best work in research?" ମୁଁ କହିଲି କାହିଁକି ହେଇପାରିବନି? କାହିଁକିନା ଆର୍ଟରେ ବହୁତ, ଆପଣ ଆର୍କିଟେକ୍ଚର କୁହନ୍ତୁ, ଆର୍ଟ କୁହନ୍ତୁ, ବହୁତ କାମ ହେଇପାରିବ, ବହୁତ ରିସର୍ଚ୍ଚ ଅଛି। ଆଉ ଓଡ଼ିଆ ହିସାବରେ ଆମେ ତ ମନ୍ଦିର, ଆର୍କିଟେକ୍ଚର, କଳାର ଦେଶରୁ ଯାଇଛେ, ତେଣୁ ଆମ ପାଖରେ ସମ୍ଭାବନା ରହିଛି, ଏନର୍ଜି ରହିଛି।
ଆଜ୍ଞା ସାର୍, ଆର୍ଟ ଏଜୁକେସନରେ ସୁଯୋଗ କେମିତି ଦେଖନ୍ତି, ସ୍କୋପ୍ କେମିତି ଦେଖନ୍ତି? ଯେଉଁମାନେ ଇଚ୍ଛା କରିବେ, ଆର୍ଟ ଏଜୁକେସନରେ ସ୍କୋପ୍ କେମିତି ରହୁଛି?
ପ୍ରଥମେ ଆମେ ଏମ୍ପ୍ଲୟବିଲିଟିକୁ ଟାର୍ଗେଟ୍ କରିବାକୁ ପଡ଼ିବ। ଏମ୍ପ୍ଲୟବିଲିଟିରେ ଚାକିରି ଅଛି କି? ଆପଣ ଟ୍ରଷ୍ଟ କରନ୍ତୁ, ଚାକିରି ଖାଲି ପଡ଼ିଛି। ମୁଁ କେବଳ ଓଡ଼ିଶା ବିଷୟରେ କହୁନାହିଁ, ମୁଁ ଇଣ୍ଡିଆ ବିଷୟରେ, ୱାର୍ଲଡ ଲେବୁଲରେ କହିଛି। ମୋ ପାଖରେ ବି ଚାକିରିର ଅଛି, ମୁଁ ଖୋଜିକି ପାଉନାହିଁ। ଭଲ ପେଣ୍ଟିଂ କରିବା ସହିତ ସେ ଭଲ ଆଡ଼ମିନିଷ୍ଟ୍ରେସନ୍ ହେଇଥିବା ଦରକାର, ଭଲ ରିସର୍ଚ୍ଚର ହେଇଥିବା ଦରକାର, ଭଲ ଏଜୁକେସନିଷ୍ଟ ହେଇଥିବ, ପଢ଼େଇ ପାରୁଥିବାର ଯୋଗ୍ୟତା ଥିବ। କାହିଁକିନା ଆପଣ କାରିଗରୀ କଲେ ତା ସହିତ ଆପଣ ପଢ଼େଇବାର ବି ଆଭେଲେବିଲିଟି ହେଉଥିବ, ଆପଣ କଣ୍ଟେମ୍ପୋରାରୀ ହେବା ଦରକାର, ଆପଣ ଅପଡେସନ୍ ହେବା ଦରକାର। ସେଇ ସବୁ ଜିନିଷରେ ଏମ୍ପ୍ଲୟବିଲିଟି ଅଛି। ଆପଣ କୌଣସି କ୍ଷେତ୍ର ଦେଖନ୍ତୁ, ଆପଣ ଟିଭିରେ ଆପଣ ଗ୍ରାଫିକ୍ ଡିଜାଇନର ଅଛି, ସେ ଗୋଟେ ଆର୍ଟିଷ୍ଟ ହେଲା, ଏଡ଼ିଟର ଅଛନ୍ତି, ସେ ଗୋଟେ ଆର୍ଟିଷ୍ଟ। ଆପଣ ମେଡ଼ିକାଲରେ ଫଟୋଗ୍ରାଫର ପ୍ଲସ୍ ବହୁତ ସବୁ କ୍ଷେତ୍ରରେ ଡିଜାଇନର ଅଛନ୍ତି। ଆପଣ ଏଜୁକେସନରେ ହେଇପାରିବେ, ଆପଣ ଜେନେରାଲି ପ୍ରଫେସନାଲି ଆର୍ଟିଷ୍ଟ ହେଇପାରିବେ, ଗୋଟେ ଷ୍ଟୁଡ଼ିଓ ଡେଭଲପ୍ କରିକି ହେଇପାରିବେ, ଆପଣ କ୍ରାଫ୍ଟକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ, ଆପଣ ସ୍କଲ୍ପଟର ହେଇପାରିବେ, ଆପଣ ପେଣ୍ଟର ହେଇପାରିବେ, ଆର୍ଟ ହିଷ୍ଟୋରିଆନ୍ ହେଇପାରିବେ, ଆଉ କଣ୍ଟେଣ୍ଟ ରାଇଟର ହେଇପାରିବେ, ଏଡ଼ିଟର ହେଇପାରିବେ। ତ ବହୁତ ଚାକିରି ରହିଛି, କିନ୍ତୁ ତା ଉପରେ ଆମର ଏଜୁକେସନ୍ ସିଷ୍ଟମଟାକୁ ଡେଭଲପ୍ କରିବାକୁ ପଡ଼ିବ, ସେ ଅନୁସାରେ ପଢ଼େଇବାକୁ ପଡ଼ିବ, ସେ ଅନୁସାରେ ଅପଡେସନ୍ କରିବାକୁ ପଡ଼ିବ। ରିସେଣ୍ଟଲି ଗୋଟେ ଏକ୍ସପିରିଏନ୍ସ, ମୁଁ ଚିତକାରା ୟୁନିଭର୍ସିଟିରେ ଏବେ ଡିନ୍ ଭାବରେ ରହିଛି। ଯେତେବେଳେ ମୁଁ ଆସିକି କାମ କଲି, ଦେଖିଲି ସେଥିରେ ବହୁତ କାମ ଆରମ୍ଭ କଲି। ମୋତେ ଆମର ଚାନ୍ସେଲର ଡକ୍ଟର ଅଶୋକ ଚିତକାରା, ଡକ୍ଟର ମଧୁ ଚିତକାରା, ସେମାନେ ବହୁତ ମୋତେ କୋଅପରେଟ୍ କଲେ, ମୋର ବ୍ଲେସିଂ କଲେ, ଯେ ମୋତେ ବହୁତ ବଡ଼ ସ୍ପେସ୍ ଦେଲେ, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡିଂ, ସେମାନେ ବହୁତ ସ୍ପେସ୍ ଦେଲେ, ତାକି ମୁଁ ଇଣ୍ଡିଆ ପାଇଁ କାମ କରିପାରିଲି। ଆର୍ଟ ମ୍ୟାନେଜମେଣ୍ଟ କୋର୍ସ ପ୍ରଥମେ ମୁଁ ଆରମ୍ଭ କଲି 4 ବର୍ଷ ପୂର୍ବରୁ। ସେତେବେଳେ ଲୋକ ହସିଲେ, କହିଲେ ଆର୍ଟରେ କ'ଣ ମ୍ୟାନେଜମେଣ୍ଟ ହେଇପାରିବ? ଆର୍ଟକୁ ଆମେ ବେପାରୀକରଣ କରିପାରିବାନି, ଇଏ କରିପାରିବାନି। ବହୁତ ଟିଚର ମାନେ ବିରୋଧ କଲେ। କିନ୍ତୁ ମୁଁ କହିଲି କାହିଁକି ହେଇପାରିବେନି? ସମସ୍ତେ ଆର୍ଟିଷ୍ଟ ଯେ ଚିତ୍ର କରିବେ, କାରିଗରୀ କରିବେ, ଲିଖନ କରିବେ, ସେମାନେ ଯେ ଆର୍ଟକୁ ବିକିବ କିଏ? ଆପଣ ଯେତେ ଆର୍ଟ ଗ୍ୟାଲେରୀ ଇଣ୍ଡିଆରେ ଦେଖନ୍ତୁ, ସବୁ କରୋଡ଼ପତି ମାନଙ୍କର ଧର୍ମପତ୍ନୀ ହେଇଥିବ କିମ୍ବା ସ୍ତ୍ରୀ ହେଇଥିବ କିମ୍ବା ତାଙ୍କର ମ୍ୟାନେଜର ଆର୍ଟ ମାର୍କେଟ ଚଲାଉଛନ୍ତି। ଏବେ ଇଣ୍ଡିଆ ଆର୍ଟ ଫେୟାର ସେମାନେ ସବୁ ନନ୍ ଆର୍ଟିଷ୍ଟ ଲୋକ କରୁଛନ୍ତି ମ୍ୟାନେଜମେଣ୍ଟ। ଆର୍ଟିଷ୍ଟ କାହିଁକି କରିପାରିବନି? ଗୋଟେ ଇଞ୍ଜିନିୟର ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରୁଛନ୍ତି, ଗୋଟେ ମାନେ ସମସ୍ତେ ଲେଖକ ବହି ଲେଖିପାରୁଛି। ତ ସେଇ ଅନୁସାରେ ଗୋଟେ ବଡ଼ ଷ୍ଟାର୍ଟଅପ୍ କରିବା ଦରକାର, ବଡ଼ ଏମ୍ପ୍ଲୟବିଲିଟିକୁ ଡେଭଲପ୍ କରିବା ଦରକାର। ସବୁଥିରେ ରହିଛି। ସେ କୋର୍ସ ଷ୍ଟ୍ରକ୍ଚରକୁ ଚେଞ୍ଜ କରିକି ତାର ରିକ୍ୱାରମେଣ୍ଟ ଟେକ୍ନୋଲୋଜି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି ଟେକ୍ନୋଲୋଜି। ଆର୍ଟରେ ଟେକ୍ନୋଲୋଜିକୁ ଆପଣ ଯୋଡ଼ିବାକୁ ପଡ଼ିବ।
ଆର୍ଟ କାହିଁକି ନା ବହୁତ ପ୍ରକାର ଆର୍ଟ ରହିଛି ଏବେ ଅଲ୍ ଓଭର ୱାର୍ଲଡରେ, ଇଣ୍ଡିଆରେ ବି। ଶବ୍ଦ ସହିତ ଖେଳିବେ, ତାଙ୍କର ସାଉଣ୍ଡ ସହିତ ଖେଳିବେ, ଲାଇଟ୍ ସହିତ ଖେଳିବେ। ଆପଣଙ୍କର କଲର୍ ପିଗମେଣ୍ଟ ସବୁ ଚେଞ୍ଜ ହେଲାଣି, ଆପଣ ବ୍ରସିଂ ଷ୍ଟାଇଲ୍ ଚେଞ୍ଜ ହେଲାଣି, ଆପଣ ସ୍କଲ୍ପଟିଂର ବଡ଼ ବଡ଼ ମେସିନ୍ ୟୁଜ୍ କଲେଣି, ପ୍ରିଣ୍ଟିଂରେ ବହୁତ ହେଲାଣି, ଫଟୋଗ୍ରାଫିର ହେଲାଣି। ତ ସେଇଥିପାଇଁ ସେଗୁଡ଼ାକ ସବୁ କୋର୍ସରେ ଆଣିବା ଦରକାର ଆଉ ତା ଉପରେ ଡେଭଲପ୍ କାମ କଲେ ଏମ୍ପ୍ଲୟବିଲିଟି ଭରିକି ରହିଛି।
ଆଜ୍ଞା ସାର୍, ପିଲାଙ୍କର ଆଗ୍ରହ କେମିତି ଦେଖୁଛନ୍ତି ଆର୍ଟ ଏଜୁକେସନ୍ ଉପରେ?
ଟୁ ବି ଫ୍ୟାକ୍ଟ, ଏବେ ଆର୍ଟର ଗୋଟେ ନ୍ୟୁ ଏଜୁକେସନ୍ ପଲିସି 2020 ପରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଆଉ ଥରେ ପୁଣି ଆର୍ଟ ଏଜୁକେସନ୍ ପାଇଁ ସମସ୍ତେ ଆଗ୍ରହ କରୁଛନ୍ତି। ଆଉ ଜେନେରାଲି ଆଗରୁ କ'ଣ ହେଉଥିଲା କି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ କିଛି ନ ପାଇଲେ ଆର୍ଟ କରୁଥିଲେ କିମ୍ବା ତାଙ୍କର କିଛି ପାଠରେ ମନ ନ ଲାଗିଲେ ହେଉଥିଲେ। କିନ୍ତୁ ବଡ଼ ବଡ଼ ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ ଟପର ଲୋକ, 90, 80, 99.5, 9.8 CGP ରଖିଥିବା ଲୋକମାନେ ବି, ପିଲାମାନେ ବି ଆଜିକାଲି ଆର୍ଟ ପଢ଼ୁଛନ୍ତି, କାରଣ ଦେଖୁଛନ୍ତି ସେମାନେ ପ୍ୟାସନ୍କୁ ପ୍ରଫେସନ୍ କରିବା ପରେ। ଦେଖନ୍ତୁ, ଗୋଟେ ଜଣେ ଯିଏ ଭଲ ପାଉଥିବ, ତାକୁ ଯଦି ସିଏ ବାହା ହେଲା, ତାହେଲେ କେତେ ସୁନ୍ଦର କଥା। ତେଣୁ କିନ୍ତୁ ଜେନେରାଲି ଆମେ ଦେଖୁ ସେ ତାର ଗୋଟେ ପ୍ୟାସନ୍ ଅଲଗା ଥିବ, ପ୍ରଫେସନ୍ ଆଉ ଗୋଟେ ଥିବ। ତେଣୁ ଆମର ଆର୍ଟରେ କ'ଣ ହୁଏ କି ଯେ ଆମେ ଯାହାକୁ ଭଲ ପାଉଛେ, ତାକୁ ଆମେ ବାହା ହେଲେ ତେଣୁ ଆପଣଙ୍କର ଆଉ ହେବନି। ମୋର ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ମୋର ସ୍ୱାମୀ, ମୋର ସ୍ତ୍ରୀ ସୋନିଆ ମଲ୍ଲିକ ହେଲା, ସିଏ ବି ଜଣେ ଆର୍ଟିଷ୍ଟ। ତେଣୁ ଜିନିଷଟା ହେଉଛି ଆମେ ଇଣ୍ଟରାକ୍ସନ୍ ହେଇପାରିବା, ଆମେ କଥା ହେଇପାରିବା, ଆମେ ତାପରେ ଚିନ୍ତା କରିପାରିବା, ହେଲା, ସହଯୋଗ କରିପାରିବା, ଗୋଟେ ପଜିଟିଭ୍ କନଷ୍ଟ୍ରକ୍ଟିଭ୍ ୱେରେ କଥା ହେଇପାରିବା। ତେଣୁ ପିଲାମାନଙ୍କର ଇଣ୍ଟରେଷ୍ଟ ବର୍ତ୍ତମାନ ବହୁତ, କାହିଁକିନା ଏଥିରେ କ୍ୟାରିୟର ଅଛି। ଆପଣ ଇଣ୍ଟରନ୍ୟାସନାଲ୍ ଫେଲୋସିପ୍ ଯାଇପାରିବେ। ମୋର ଷ୍ଟୁଡେଣ୍ଟ ମାନେ ଏବେ ବିଦେଶରେ ସବୁ ଫେଲୋସିପ୍ ନେଇକି ପଢ଼ୁଛନ୍ତି। ବିଦେଶରୁ ଷ୍ଟୁଡେଣ୍ଟ ମାନେ ଆସିକି ଆମ ୟୁନିଭର୍ସିଟିରେ ପଢ଼ୁଛନ୍ତି। ମୋର ଦୁଇଟା PhD scholar ମୋ ଅଣ୍ଡରରେ ରିସର୍ଚ୍ଚ କରୁଛନ୍ତି, ସେମାନେ ବିଦେଶୀ ଷ୍ଟୁଡେଣ୍ଟ। ତେଣୁ ଆର୍ଟରେ ବହୁତ ଅଛି, କାହିଁକି ଆପଣଙ୍କ ସେଲିବ୍ରିଟି ହେଇପାରିବେ, ଆପଣ ଫ୍ରିଡମ୍ କାମ କରିପାରିବେ, ପେଣ୍ଟିଂ ବିକି ପାରିବେ।
ସ୍କୋପ୍ ଅଛି।
ବହୁତ ସ୍କୋପ୍ ଅଛି ଆର୍ଟ ଆଣ୍ଡ ଡିଜାଇନ।
କହୁଛନ୍ତି ବହୁତ ସ୍କୋପ୍ ଅଛି, କିନ୍ତୁ କିଛି ଭାବନ୍ତି ଯେ ଏଥିରେ କିଛି ସ୍କୋପ୍ ନାହିଁ, ଆମେ ଏଥିରେ କ୍ୟାରିୟର କେମିତି କରିବୁ, ଏସବୁ ଭାବନ୍ତି। ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଲାଷ୍ଟ ରିଆକ୍ସନ୍ ରଖିବେ, ସଂକ୍ଷେପ ରଖିବେ, ସେମାନଙ୍କ ପାଇଁ କ'ଣ କହିବେ ଯେ ଆର୍ଟ ଏଜୁକେସନରେ ଏଥିରେ ସ୍କୋପ୍ ଅଛି, ଭବିଷ୍ୟତ ଅଛି?
ଦେଖନ୍ତୁ, ସବୁଥିରେ ଭବିଷ୍ୟତ ଅଛି। ଆମେ ଯଦି କମ୍ପ୍ଲିଟ୍ ଥାଳି ଖାଉଛେ, ଖାଲି ପନିର ଖାଇଲେ କିମ୍ବା ଚିକେନ୍ ଖାଇଲେ କି ଆଉ କ'ଣ ଡାଲମା ଖାଇଲେ କି ଆଉ କ'ଣ ଭଜା ଖାଇଲେ, ରୋଟି ଖାଆନ୍ତୁ, ତ ଗୋଟିଏରେ ହେବନି। ସବୁଥିରେ ସମାଜର ଗୋଟେ ସୁସ୍ଥ ସମାଜ, ଗୋଟେ ପ୍ରଗତିଶୀଳ ସମାଜ ପାଇଁ ସବୁଥିରେ ରହିଛି। ଆର୍ଟ ହେଉଛି ଗୋଟେ କ୍ଲାସିକାଲ ଜିନିଷ, it's a not a shortcut, ତାର ଆଉ କୌଣସି ନାହିଁ। ଟେକ୍ନୋଲୋଜି ଯୋଡ଼ି ପାରନ୍ତି, ବଟ୍ ରହିଛି ଆର ବହୁତ ସୁନ୍ଦର କ୍ୟାରିୟର ରହିଛି। ପ୍ଲସ୍ ହେଉଛି ଆପଣ ଏଥିରେ ଆପଣ ପଇସା କମେଇ ପାରିବେ, ସାଟିସ୍ଫ୍ୟାକ୍ସନ୍ ମିଳିବ, ପ୍ଲସ୍ ଆପଣଙ୍କର ନାମ କରିପାରିବେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ। ତ ସେଇଥିପାଇଁ ଆପଣ ସେଥିରେ ଟେକ୍ନୋଲୋଜିରେ ଯୋଡ଼ି ପାରିବେ, କାମ କରିପାରିବେ, ଏନ୍ଜୟ କରିପାରିବେ। ପ୍ଲସ୍ ହେଉଛି ଆପଣ ଷ୍ଟାର୍ଟଅପ୍ ରହିପାରିବ, ଆପଣ ଏମ୍ପ୍ଲୟବିଲିଟି ଦେଇପାରିବେ। ଆପଣ ଯଦି ଆର୍ଟ ଗ୍ୟାଲେରୀ ଗୋଟେ କରୁଛନ୍ତି, ଆର୍ଟ ମ୍ୟାନେଜମେଣ୍ଟ କରିବେ, ତେଣୁ ଆପଣ ଲୋକମାନଙ୍କୁ ବି ଚାକିରି ଦେଇପାରିବେ। ଇଞ୍ଜିନିୟର ସେଥିରେ ସେ ଏମ୍ପ୍ଲୟବିଲିଟି ହେଇପାରିବ, ମିଡ଼ିଆ ଲୋକ PRO ରଖିପାରିବେ, ଆପଣ ଅନ୍ୟମାନଙ୍କୁ ବି ଚାକିରି ଦେଇପାରିବେ। ତେଣୁ ଭବିଷ୍ୟତ ବହୁତ ବଢ଼ିଆ। ଆଉ ତେଣୁ ଆମମାନଙ୍କ ପାଖରେ ଖାଲି ଡକ୍ଟର ଇଞ୍ଜିନିୟର ହେଲେ ହେବ ନାହିଁ, ସମାଜରେ ଆର୍କିଟେକ୍ଚରର ଦରକାର ଯେମିତି ରହିଛି, ଆର୍ଟିଷ୍ଟର ବହୁତ ଜିନିଷ ରହିଛି।
ନିହାତି ସମାଜରେ ଆର୍ଟିଷ୍ଟର ବହୁତ ଭୂମିକା ରହିଛି ସମାଜ ଗଢ଼ିବାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ବହୁତ କିଛି ଆଲୋଚନା କଲେ। ଗୋଟେ ଆର୍ଟ ଉପରେ ଏତେ ବଡ଼ ସ୍କୋପ୍ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଯେଉଁମାନେ ଇଚ୍ଛା ରଖିଛନ୍ତି ଗୋଟେ ଆର୍ଟିଷ୍ଟ ହେବା ପାଇଁ କିମ୍ବା ଏଥିରେ କ୍ୟାରିୟର କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ କିଛି ଛୋଟ ଛୋଟ ଟିପ୍ସ ଦେଲେ। ବହୁତ ଏ ଟିପ୍ସ ମଧ୍ୟ ସେମାନଙ୍କ କ୍ୟାରିୟରରେ ବହୁତ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।